ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ଅଙ୍ଗନବାଡ଼ି କେନ୍ଦ୍ରକୁ ଉନ୍ନୀତ ହେଲେ 2836 ମିନି ଅଙ୍ଗନବାଡ଼ି କେନ୍ଦ୍ର। ରାଜ୍ୟର 2836 ମିନି ଅଙ୍ଗନବାଡ଼ିକୁ ଉନ୍ନୀତ କରାଯାଇ ଅଙ୍ଗନବାଡ଼ି କେନ୍ଦ୍ରରେ ରାଜ୍ୟ ସରକାର ପରିଣତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ 74,154 ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ 10,416 ମିନି ଅଙ୍ଗନବାଡ଼ି ଥିଲା। ତନ୍ମଧ୍ୟରୁ 2836 ମିନି ଅଙ୍ଗନବାଡ଼ି ଏବେ ଉନ୍ନୀତ ହେଲା। ଏହା ସହିତ ଏହି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ବିଭିନ୍ନ କାର୍ଯ୍ୟ ପରିଚାଳନା ପାଇଁ ଯଥା ଔଷଧ, ଆସବାବପତ୍ର ଓ ପ୍ରଶାସନିକ ଖର୍ଚ୍ଚ ତୁଲାଇବା ପାଇଁ ଅଧିକ ପାଣ୍ଠିର ବ୍ୟବସ୍ଥା ମଧ୍ୟ କରାଯିବ। ଏଥିପାଇଁ ସାରା ରାଜ୍ୟରେ 114ଟି ସୁପରଭାଇଜର ପଦବୀ ସୃଷ୍ଟି କରାଯାଇଛି। ଏହି ଅପଗ୍ରେଡେସନ ସହିତ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀଙ୍କୁ ସହାୟତା କରିବା ପାଇଁ ଜଣେ ଜଣେ ଅଙ୍ଗନବାଡ଼ି ସହାୟକ ନିଯୁକ୍ତ କରାଯିବ। ଏହିପରି 2836 ଅଙ୍ଗନବାଡ଼ି ସହାୟକଙ୍କୁ ନିଯୁକ୍ତ କରାଯିବ ଏବଂ ଏହା ସହିତ 2836 ମିନି ଅଙ୍ଗନବାଡ଼ି କର୍ମୀ ପଦବୀକୁ ଉନ୍ନୀତ କରାଯାଇ ଅଙ୍ଗନବାଡ଼ି କର୍ମୀ ପଦବୀ ସୃଷ୍ଟି କରାଯିବ। ନମ୍ବର 2, ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ, ଜୁଲାଇ 31 ଯାଏଁ ପ୍ରବେଶ ନିଷେଧ। ଗତକାଲିଠାରୁ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ। ରାଜନଗର ବନ ବିଭାଗ ପକ୍ଷରୁ ଜୁଲାଇ 31 ଯାଏଁ ଜାତୀୟ ଉଦ୍ୟାନ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଜାତୀୟ ଉଦ୍ୟାନରେ ପ୍ରବାହିତ ନଦୀ ନାଳରେ ବସବାସ କରୁଥିବା ବଉଳ କୁମ୍ଭୀରମାନଙ୍କର ପ୍ରଜନନ ଋତୁ ଆରମ୍ଭ ହେଉଥିବା ବେଳେ ଏହାକୁ ଦୃଷ୍ଟିରେ ରଖି 3 ମାସ ବନ୍ଦ ନିଷ୍ପତ୍ତି ନିଆଯାଇଛି। ସେହିପରି ନଦୀ କୂଳଠାରୁ ଜୁଆର ଛୁଇଁ ପାରୁନଥିବା ନିରାପଦ ସ୍ଥାନରେ ଏହି ସମୟରେ କୁମ୍ଭୀରମାନେ ବସା ବାନ୍ଧିଥାନ୍ତି। ଏହି ବସାରେ ମା କୁମ୍ଭୀର ଅଣ୍ଡାଦାନ କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରଖାଯାଇଛି। ଏହି ସମୟ ଭିତରେ ପର୍ଯ୍ୟଟକଙ୍କ ଭିତରକନିକାରେ ପ୍ରବେଶକୁ ବାରଣ କରାଯାଇଛି। ନମ୍ବର 3, ଆରମ୍ଭ ହେଲା ଓବିସି ସର୍ଭେ। ପ୍ରଥମ ଦିନରେ 25,000 ପରିବାର ସାମିଲ। ଦେଶରେ ବିହାର ପରେ ଓଡ଼ିଶା ଦ୍ୱିତୀୟ ରାଜ୍ୟ ଭାବେ କାଲିଠୁ ଅନ୍ୟାନ୍ୟ ପଛୁଆ ବର୍ଗ ଅର୍ଥାତ୍ ଓବିସିଙ୍କ ଗଣନା ଆରମ୍ଭ କରିଛି। ମେ 1ରୁ ଆରମ୍ଭ ହୋଇଥିବା ଏହି ସର୍ଭେ ମେ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନରେ ରାଜ୍ୟବ୍ୟାପୀ ପ୍ରାୟ 25,000 ପଛୁଆ ବର୍ଗ ପରିବାର ଏହି ସର୍ଭେରେ ସାମିଲ ହୋଇ ନିଜ ନିଜର ତଥ୍ୟ ପ୍ରଦାନ କରିଥିବା ଜଣାପଡ଼ିଛି। ଏପଟେ ଓବିସି ଗଣନାକୁ ତ୍ରୁଟିଯୁକ୍ତ କହି ବିଜେପି ବର୍ଷିଥିବା ବେଳେ ରାଜ୍ୟ ସମାଜବାଦୀ ପାର୍ଟି ଏହାକୁ ପଛୁଆ ବର୍ଗଙ୍କ ଜନଗଣନା ନୁହେଁ, ବରଂ ଏସ୍ଇବିସି ରେଜିଷ୍ଟ୍ରେସନ ବୋଲି କଟାକ୍ଷ କରିଛି। ରାଜ୍ୟ ସରକାରଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ ପଛୁଆ ବର୍ଗ ଲୋକଙ୍କ ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ସର୍ଭେ କରାଯାଉଛି। ଏହି ସର୍ଭେ ମେ 1ରୁ 27 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ସକାଳ 10ଟାରୁ 12ଟା ଓ ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ରବିବାର ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ସର୍ଭେ କରାଯିବ। ଛୁଟି ଦିନଗୁଡ଼ିକରେ ବି ସର୍ଭେ କାର୍ଯ୍ୟ ଜାରି ରହିବ। ସର୍ଭେ ସେଣ୍ଟର ସମ୍ବନ୍ଧୀୟ ତଥ୍ୟ ନିକଟସ୍ଥ ଖାଉଟି ସାମଗ୍ରୀ ବଣ୍ଟନ କେନ୍ଦ୍ର ବା ଅଙ୍ଗନବାଡ଼ି କେନ୍ଦ୍ରରେ ମିଳିପାରିବ। ପାଣିପାଗ ସୂଚନା, ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି 11 ଜିଲ୍ଲାରେ ହେବ କାଳବୈଶାଖୀ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆସନ୍ତା ମଇ 6 ତାରିଖ ଯାଏଁ କାଳବୈଶାଖୀ ଜନିତ ବର୍ଷା ଓ କୁଆପଥର ବର୍ଷା ଜାରି ରହିବ। ଏହି ପରିପ୍ରେକ୍ଷୀରେ ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ମଇ 2 ତାରିଖ ମଙ୍ଗଳବାର ଅପରାହ୍ନ ସୁଦ୍ଧା ରାଜ୍ୟର ଅଧିକାଂଶ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ଝଡ଼ ବର୍ଷା ହେବା ସହ କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଅରେଞ୍ଜ ୱାର୍ଣ୍ଣିଂ ଥିବା ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ, ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବଜ୍ରପାତରୁ ରକ୍ଷା ପାଇବା ପାଇଁ ବଜ୍ରପାତ ସମୟରେ ପାଣିପାଗ ଉପରେ ନଜର ରଖିବା ସହ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ୟେଲୋ ୱାର୍ଣ୍ଣିଂ ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ନମ୍ବର 6, ଏଣିକି 6 ମାସ ନୁହେଁ, ତତ୍କାଳ ହୋଇପାରିବ ଛାଡ଼ପତ୍ର। ଛାଡ଼ପତ୍ର ପ୍ରସଙ୍ଗରେ ବଡ଼ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଛାଡ଼ପତ୍ର ପାଇଁ ଆଉ ଦମ୍ପତିଙ୍କୁ 6 ମାସ ଯାଏଁ ଅପେକ୍ଷା କରିବାକୁ ପଡ଼ିବନି। ସୁପ୍ରିମକୋର୍ଟ ଚାହିଁଲେ ତତ୍କାଳ ହୋଇପାରିବ ଛାଡ଼ପତ୍ର। ଏଥିପାଇଁ ଫ୍ୟାମିଲି କୋର୍ଟରେ ଚକ୍କର ମଧ୍ୟ କାଟିବାକୁ ପଡ଼ିବ ନାହିଁ। ସ୍ୱାମୀ ସ୍ତ୍ରୀ ଭାବେ ଏକାଠି ରହିବା ସମ୍ଭବ ନଥିବା ଦମ୍ପତିଙ୍କ କ୍ଷେତ୍ରରେ ସୁପ୍ରିମକୋର୍ଟ ସମ୍ବିଧାନର ଧାରା 142କୁ ବ୍ୟବହାର କରି ବିବାହ ବିଚ୍ଛେଦକୁ ଅନୁମତି ଦେଇପାରିବେ ବୋଲି କହିଛନ୍ତି। ଏହାର ଅର୍ଥ ଛାଡ଼ପତ୍ର ପାଇଁ ଦମ୍ପତି ପାରିବାରିକ ଅଦାଲତକୁ ନଯାଇ ସୁପ୍ରିମକୋର୍ଟରୁ ସିଧାସଳଖ ଛାଡ଼ପତ୍ର ଆଣିପାରିବେ। ଛାଡ଼ପତ୍ର ପାଇଁ ପ୍ରଚଳିତ ଥିବା 6 ମାସର ନିୟମକୁ ଏହି କ୍ଷେତ୍ରରେ କୋହଳ କରାଯାଇପାରିବ। କିନ୍ତୁ ସମ୍ବିଧାନର ଧାରା 142କୁ ବ୍ୟବହାର କରିବା ବେଳେ ସର୍ବୋଚ୍ଚ ଅଦାଲତ ମଧ୍ୟ ସବୁ ପ୍ରକାରର ସ୍ଥିତିକୁ ପରଖିବେ। କେଉଁ ସବୁ ଆଚରଣ ଓ ସ୍ଥିତି ଦ୍ୱାରା ଦମ୍ପତିଙ୍କ ମଧ୍ୟରେ ଆଉ ସମ୍ପର୍କ ସ୍ଥାପନ କରିବା ସମ୍ଭବ ନୁହେଁ ବୋଲି ସୁପ୍ରିମକୋର୍ଟ ବିବେଚନା କରିବେ। ସେ ନେଇ ମଧ୍ୟ କିଛି ଗାଇଡଲାଇନ୍ ଆଗକୁ ସାମ୍ବିଧାନିକ ଖଣ୍ଡପୀଠ ଜାରି କରିପାରନ୍ତି ବୋଲି କାଲିର ରାୟରୁ ସଂକେତ ମିଳିଛି। ନମ୍ବର 7, କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ପାଞ୍ଚଟି ବିଷୟରେ ନୂଆ ପିଜି ପାଠ୍ୟକ୍ରମକୁ ମଞ୍ଜୁରୀ। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ପାଞ୍ଚଟି ବିଷୟରେ ନୂଆ ପିଜି ପାଠ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ଅନୁମତି ମିଳିଛି। ଏସବୁ ବିଷୟଗୁଡ଼ିକ ମଧ୍ୟରେ ହିନ୍ଦୀ, ଇଂରାଜୀ, କମ୍ପ୍ୟୁଟର ବିଜ୍ଞାନ, ଗଣିତ, ଉଦ୍ଭିଦ ବିଜ୍ଞାନ ସ୍ଥାନ ପାଇଛି। ପ୍ରତି ବିଷୟରେ 32ଟି ସିଟ୍ ରହିଛି। ସେହିପରି କଳା ବିଭାଗରେ 64ଟି ଅଧିକ ସିଟ୍ ପାଇଁ ମଧ୍ୟ ସରକାର ମଞ୍ଜୁରୀ ଦେଇଛନ୍ତି। ପାଠାଗାର ବିଜ୍ଞାନ ଅର୍ଥାତ୍ ଲାଇବ୍ରେରୀ ସାଇନ୍ସ ଓ ଗୃହ ବିଜ୍ଞାନ ଅର୍ଥାତ୍ ହୋମ୍ ସାଇନ୍ସ ପରି କିଛି ନୂଆ ବିଷୟରେ ଏଣିକି ଛାତ୍ରଛାତ୍ରୀମାନେ ନାମ ଲେଖାଇ ପାରିବେ। ନିକଟରେ 5ଟି ସଚିବ ଭିକେ ପାଣ୍ଡିଆନ କେନ୍ଦ୍ରାପଡ଼ା ଗସ୍ତରେ ଆସିଥିଲେ। ତେଣୁ କଲେଜ କର୍ତ୍ତୃପକ୍ଷ ପାଣ୍ଡିଆନଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗ ବିଷୟରେ ତାଙ୍କୁ ଜଣାଇଥିଲେ। ପାଣ୍ଡିଆନଙ୍କ ଗସ୍ତ ପରଦିନ କଲେଜକୁ 2 କୋଟି 50 ଲକ୍ଷ ଟଙ୍କା ଅନୁଦାନ ମିଳିଥିଲା। ଏହି ଅର୍ଥରେ କଲେଜରେ ଇ ପାଠାଗାର, ଶୌଚାଳୟ, ସ୍ମାର୍ଟ କ୍ଲାସ୍ ପ୍ରଭୃତି ତିଆରି ହେବ ବୋଲି କଲେଜ ଅଧ୍ୟକ୍ଷ ଗୋପାଳ ଚନ୍ଦ୍ର ବେହେରା କହିଛନ୍ତି। ନମ୍ବର 8, ଆସନ୍ତା ସପ୍ତାହରେ ବାତ୍ୟା ସମ୍ଭାବନା, ସୂଚନା ଦେଲେ ବରିଷ୍ଠ ପାଣିପାଗ ବିଜ୍ଞାନୀ। ଆସନ୍ତା 5 ଦିନ ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା ଥିବା ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏନେଇ ମଙ୍ଗଳବାର ସକାଳ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଅନ୍ୟପକ୍ଷେ ଅନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞ ଜେସନ୍ ନିକୋଲସ୍ ସୋମବାର ଏକ ଟ୍ୱିଟ୍ କରି ବାତ୍ୟା ସୂଚନା ଦେଇଛନ୍ତି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆସନ୍ତା ସପ୍ତାହ ସୁଦ୍ଧା ପୂର୍ବ ଭାରତରେ ଏହାର ପ୍ରଭାବ ଦେଖାଇବ ବୋଲି ସେ ଅନୁମାନ କରିଛନ୍ତି। ଚଳିତ ସପ୍ତାହର ଶେଷ କିମ୍ବା ଆସନ୍ତା ସପ୍ତାହର ଆରମ୍ଭରେ ଏହି ଲଘୁଚାପ କ୍ଷେତ୍ର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇପାରେ। ଏହାର ପ୍ରଭାବ ଭାରତ, ବାଂଲାଦେଶ ଓ ମିଆଁମାରରେ ଦେଖିବାକୁ ମିଳିବ ବୋଲି ସେ ଆକଳନ କରିଛନ୍ତି। ଅନ୍ୟପକ୍ଷେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ମେ 5 ତାରିଖ ପରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ଆକଳନ କରିଥିଲେ। ଏହା ଅଧିକ ଘନୀଭୂତ ହୋଇପାରେ ବୋଲି ସେ ଆକଳନ କରିଥିଲେ। ତେବେ ଏତେ ଶୀଘ୍ର ଏହା ଉପରେ ଆକଳନ କରିବା ସମ୍ଭବ ନୁହେଁ ବୋଲି ସେ କହିଥିଲେ। ନମ୍ବର 9, କମିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। 19 କେଜି ବିଶିଷ୍ଟ କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ଦର ହ୍ରାସ ପାଇଛି। ଏହାର ଦରରେ 171 ଟଙ୍କା 50 ପଇସା କମିଛି। କାଲିଠାରୁ ନୂଆ ଦରକୁ ଲାଗୁ କରାଯାଇଛି। ଫଳରେ ଦିଲ୍ଲୀରେ 19 କେଜି ବିଶିଷ୍ଟ କମର୍ସିଆଲ ଏଲ୍ପିଜି ସିଲିଣ୍ଡର 1856 ଟଙ୍କା 50 ପଇସାରେ ଉପଲବ୍ଧ ହେବ। ଏହା ପୂର୍ବରୁ 19 କେଜି ବିଶିଷ୍ଟ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର ଦିଲ୍ଲୀରେ 2028 ଟଙ୍କା ଥିଲା। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପକ୍ଷରୁ ଏହି ତଥ୍ୟ ଦିଆଯାଇଛି। ନମ୍ବର 10, କୋଭିଡ ସ୍ୱାସ୍ଥ୍ୟକର୍ମୀଙ୍କ ଲାଗି ସାମୟିକ ଆଶ୍ୱସ୍ତି। ହାଇକୋର୍ଟ ନିର୍ଦ୍ଦେଶ ନ ଦେବା ଯାଏଁ ପ୍ରକାଶ ପାଇବନି ରେଜଲ୍ଟ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ପଦବୀରେ ନିଯୁକ୍ତି ଲାଗି ଯେଉଁସବୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ସେଥିପାଇଁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଜାରି ରହିବ। କିନ୍ତୁ ହାଇକୋର୍ଟଙ୍କ ବିନା ନିର୍ଦ୍ଦେଶରେ ରେଜଲ୍ଟ ପ୍ରକାଶ ପାଇବ ନାହିଁ। ସୋମବାର ଦିନ ଏଭଳି ଏକ ଅନ୍ତରୀଣ ରାୟ ଶୁଣାଇଛନ୍ତି ହାଇକୋର୍ଟ, ଯଦ୍ୱାରା କୋଭିଡ କାଳରେ ଯେଉଁସବୁ ଅସ୍ଥାୟୀ ସ୍ୱାସ୍ଥ୍ୟକର୍ମୀମାନେ କାମ କରିଥିଲେ, ସେମାନଙ୍କ ପାଇଁ ଏକ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। 2022 ଡିସେମ୍ବର ମାସରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଏବଂ ଚଳିତ ବର୍ଷ ଜାନୁଆରୀ ମାସ 21 ତାରିଖରେ ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗରେ ଆବଶ୍ୟକ ଥିବା ପ୍ରାୟ 8000 ବିଭିନ୍ନ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ ସେଥିଲାଗି କୋଭିଡ କାଳରେ କାମ କରିଥିବା ଅସ୍ଥାୟୀ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ କିଛି ସ୍ୱତନ୍ତ୍ର ପ୍ରାବଧାନ ନଥିବାର ଅଭିଯୋଗ ହୋଇଛି, ଯାହାକୁ ଆଧାର କରି ନୟାଗଡ଼ ଜିଲ୍ଲାର ଏକାଧିକ ପ୍ରାର୍ଥୀ ହାଇକୋର୍ଟରେ ମାମଲା ଦାୟର କରିଛନ୍ତି। ନମ୍ବର 11, ଘୁଞ୍ଚିଲା ଶ୍ରୀମନ୍ଦିର ସଂସ୍କାର ମାମଲା ଶୁଣାଣି। ସୁପ୍ରିମକୋର୍ଟରେ ଚାଲିଥିବା ଶ୍ରୀମନ୍ଦିର ସଂସ୍କାର ଶୁଣାଣି ମାମଲା ଘୁଞ୍ଚିଲା। ଆସନ୍ତା ସୋମବାର ପୁଣି ଶୁଣାଣି ନେଇ ଦିନ ଧାର୍ଯ୍ୟ ହୋଇଛି। ଆମିକସ୍ କ୍ୟୁରି 7 ଦିନ ସମୟ ମାଗିବାରୁ ଶୁଣାଣି ଘୁଞ୍ଚେଇ ଦିଆଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟିର ସତ୍ୟପାଠ କାଲି ପାଇଥିବାରୁ ଏହାର ଅନୁଧ୍ୟାନ ପାଇଁ 7 ଦିନ ସମୟ ଲାଗିବ ବୋଲି ସେ ସର୍ବୋଚ୍ଚ କୋର୍ଟକୁ ଜଣାଇଛନ୍ତି। ତେଣୁ ପରବର୍ତ୍ତୀ ଶୁଣାଣିକୁ ଘୁଞ୍ଚେଇ ଦିଆଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ସଂସ୍କାର ସମ୍ପର୍କିତ ମୃଣାଳିନୀ ପାଢ଼ୀ ବନାମ କେନ୍ଦ୍ର ସରକାର ମାମଲା ସୁପ୍ରିମକୋର୍ଟରେ ରହିଛି। ବିଚାରପତି ଏମ୍ ଆର୍ ଶାହ ଏବଂ ବିଚାରପତି ସିଟି ରବିକୁମାରଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରୁଛନ୍ତି। ଶୁଣାଣି ପୂର୍ବରୁ ଅର୍ଥାତ୍ ଗତ 28 ତାରିଖରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ସତ୍ୟପାଠ କୋର୍ଟରେ ଦାଖଲ କରିସାରିଛନ୍ତି। ମନ୍ଦିର ପ୍ରଶାସନ ତରଫରୁ 33 ପୃଷ୍ଠାର ସତ୍ୟପାଠ ଦିଆଯାଇଥିଲା। ନମ୍ବର 12, ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଦ୍ୱିତୀୟ ପର୍ଯ୍ୟାୟ ଅନୁଧ୍ୟାନ ଆରମ୍ଭ। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଛତିଶଗଡ଼ରେ ଟ୍ରିବ୍ୟୁନାଲ ତାର ଦ୍ୱିତୀୟ ପର୍ଯ୍ୟାୟ ଅନୁଧ୍ୟାନ ଆରମ୍ଭ କରିଛି। ରବିବାରଠାରୁ ଆରମ୍ଭ ହୋଇଥିବା 4 ଦିନିଆ ଗସ୍ତର ପ୍ରଥମ ଦିନରେ କୋରବା ନିକଟସ୍ଥ ମିନିମାତ ବଙ୍ଗୋ ଡ୍ୟାମ୍ରୁ ଅନୁଧ୍ୟାନ ଆରମ୍ଭ କରିଛନ୍ତି। ଏହାସହ କୁମ୍ଭାରୀ ଡ୍ୟାମ୍, ହରଡ଼ି 2 ଆନିକଟ, ସିଓରି ନାରାୟଣ ବ୍ୟାରେଜ, ତେଲଦେଉରୀ ଆନିକଟ ଗସ୍ତ କରିଛନ୍ତି, ଯାହାକୁ ନେଇ ଛତିଶଗଡ଼ ଛାତିରେ ପଶିଛି ଛନକା। ମିଛ ଧରାପଡ଼ିବା ଭୟରେ ଟ୍ରିବ୍ୟୁନାଲ କଲମ ପହଞ୍ଚିବା ପୂର୍ବରୁ 14ଟି ଗେଟ୍ ବନ୍ଦ କରି ଗୋଟିଏ ଗେଟ୍ ଖୋଲା ରଖିଛି। ସେପଟେ ମଙ୍ଗଳବାର ଏହି ଟିମ୍ ବିବାଦୀୟ କଲମ ବ୍ୟାରେଜ ଗସ୍ତ କରିବେ। 3 ତାରିଖ ବିବାଦୀୟ କେଲୋ ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। ଟ୍ରିବ୍ୟୁନାଲ ଗସ୍ତ ପରଠାରୁ ମହାନଦୀ ଜଳ ବିବାଦ ପ୍ରସଙ୍ଗ ଚର୍ଚ୍ଚାର ପରିଧି ଭିତରକୁ ଆସିଛି। ଖାସ୍ କରି ଟ୍ରିବ୍ୟୁନାଲ 5 ବର୍ଷ ପରେ ଏହା ପ୍ରଥମ କ୍ଷେତ୍ର ପରିଦର୍ଶନ ହୋଇଥିବା ବେଳେ ଏହା ଉପରେ କେନ୍ଦ୍ର ତଥା ଉଭୟ ରାଜ୍ୟର ନଜର ରହିଛି। ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟରେ ଓଡ଼ିଶାରେ ଅନୁଧ୍ୟାନ କରିବ ଟ୍ରିବ୍ୟୁନାଲ। ନମ୍ବର 13, ଯନ୍ତର ମନ୍ତରରେ ଧାରଣାରତ କୁସ୍ତିଯୋଦ୍ଧାଙ୍କ ସହିତ ଯୋଗଦେଲେ ନବଜୋତ ସିଂ ସିଦ୍ଧୁ। ଯନ୍ତର ମନ୍ତରରେ ରେସଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆର ମୁଖ୍ୟ ବ୍ରଜଭୂଷଣ ଶରଣ ସିଂଙ୍କ ବିରୋଧରେ ପ୍ରତିବାଦ ଚଳାଇଥିବା କୁସ୍ତି ଖେଳାଳିଙ୍କ ସହିତ କାଲି କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ ଯୋଗ ଦେଇଛନ୍ତି। ଟ୍ୱିଟରରେ ଫଟୋ ସେୟାର କରି ସିଦ୍ଧୁ ଲେଖିଛନ୍ତି, ସମ୍ମାନ, ସତ୍ୟନିଷ୍ଠା ଏବଂ ପ୍ରତ୍ୟେକ ମହିଳାଙ୍କ ମର୍ଯ୍ୟାଦା ପାଇଁ ଏ ସଂଗ୍ରାମ। ଡବ୍ଲ୍ୟୁଏଫ୍ଆଇ ମୁଖ୍ୟଙ୍କୁ ହାଜତରେ ଜେରା କରାଯାଉ ବୋଲି ସେ କହିଛନ୍ତି। ବ୍ରଜଭୂଷଣଙ୍କ ନାଁରେ ଏଫଆଇଆର୍ ଫାଇଲ୍ କରାଯିବାରେ ବିଳମ୍ବ ଘଟଣାରେ ସନ୍ଦେହ କରି ସିଦ୍ଧୁ କହିଛନ୍ତି, କେଉଁଟା ଠିକ୍ ଜାଣି ମଧ୍ୟ ତାହା ନ କରିବା ହେଉଛି ସବୁଠୁ ବଡ଼ କାପୁରୁଷତା। ସିଦ୍ଧୁ ଆହୁରି ମଧ୍ୟ କହିଛନ୍ତି, ଯଦି ଦେଶକୁ ଗୌରବାନ୍ୱିତ କରିଥିବା ସମ୍ମାନାସ୍ପଦ ତଥା କୃତି ମହିଳାଙ୍କମାନଙ୍କ ପ୍ରତି ଏଭଳି କଦର୍ଯ୍ୟ ବ୍ୟବହାର କରାଯାଉଛି, ତେବେ ସାଧାରଣ ଜନତାଙ୍କ କଥା ଟିକେ ଭାବି ଦେଖନ୍ତୁ। ନମ୍ବର 14, କେନ୍ଦ୍ରମନ୍ତ୍ରୀ ଜି କୃଷ୍ଣ ରେଡ୍ଡି ଏମ୍ସରେ ଭର୍ତ୍ତି। କେନ୍ଦ୍ର ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଜି କୃଷ୍ଣ ରେଡ୍ଡି ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ସେଠାରେ ଭର୍ତ୍ତି କରାଯାଇଛି। ରବିବାର ରାତି ପ୍ରାୟ 11ଟା ବେଳେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ କାର୍ଡିଓ ନ୍ୟୁରୋ ସେଣ୍ଟରର କାର୍ଡିଆକ୍ କେୟାର ୟୁନିଟ୍ରେ ରଖାଯାଇଛି। ଜି କୃଷ୍ଣ ରେଡ୍ଡି ପର୍ଯ୍ୟଟନ, ସଂସ୍କୃତି ସହିତ ପୂର୍ବୋତ୍ତର କ୍ଷେତ୍ର ବିକାଶ ମନ୍ତ୍ରଣାଳୟର ବି ମନ୍ତ୍ରୀ ଅଛନ୍ତି। ସେ 2019ରେ ସିକନ୍ଦରାବାଦ ଆସନରୁ ବିଜୟୀ ହୋଇ ଲୋକସଭାକୁ ଆସିଛନ୍ତି। ନମ୍ବର 15, ଆଗାମୀ 5 ବର୍ଷରେ ଦେଶରେ ସୃଷ୍ଟି ହେବ 6.9 କୋଟିର ନୂଆ ରୋଜଗାର। ଆସନ୍ତା 5 ବର୍ଷରେ ଭାରତର ରୋଜଗାର ବଜାରରେ 22% ହାରରେ ପରିବର୍ତ୍ତନ ହେବା ନେଇ ଅନୁମାନ କରାଯାଉଛି। ସୋମବାର ବିଶ୍ୱ ଆର୍ଥିକ ମଞ୍ଚ ଅର୍ଥାତ୍ ଡବ୍ଲ୍ୟୁଇଏଫ୍ ରୋଜଗାର ଭବିଷ୍ୟ ରିପୋର୍ଟରେ ପ୍ରକାଶିତ ଏକ ଅଧ୍ୟୟନ ଅନୁଯାୟୀ, ଭାରତରେ ଆସନ୍ତା 5 ବର୍ଷରେ 22% ହାରରେ ଭାରତ ରୋଜଗାର ବଜାର ପରିବର୍ତ୍ତନ ହେବ। ଏହା ସହ ଏହି ରିପୋର୍ଟରେ ଅନେକ ପଦବୀ ସୃଷ୍ଟି ହେବା ସହ ଅନେକ ଛଟେଇ ହେବା ମଧ୍ୟ କୁହାଯାଇଛି। ଏହି ରିପୋର୍ଟରେ କୁହାଯାଇଛି, ଏଆଇ, ମେସିନ୍ ଲର୍ଣ୍ଣିଂ ଏବଂ ଡାଟା ସାଇନ୍ସ ରୋଜଗାର ସୃଷ୍ଟି କ୍ଷେତ୍ରରେ ସବୁଠୁ ଟପ୍ରେ ରହିବ। ସେହିପରି ବୈଷୟିକ ସ୍ତରରେ ରୋଜଗାରରେ ପରିବର୍ତ୍ତନ ହାର 23% ରହିବା ନେଇ କୁହାଯାଇଛି। ରିପୋର୍ଟରେ କୁହାଯାଇଛି, ଆଗାମୀ 5 ବର୍ଷରେ 6.9 କୋଟି ନୂଆ ରୋଜଗାର ସୁଯୋଗ ସୃଷ୍ଟି ହେବାର ଆଶା କରାଯାଉଛି। ସେହିଭଳି ଯେତେବେଳେ କି 8.3 କୋଟି ପଦ ହରାଇବେ। ନମ୍ବର 16, ଛତିଶଗଡ଼ ରାଜନୀତି, ବିଜେପି ଛାଡ଼ି ହାତ ଧରିଲେ ନନ୍ଦ। ଛତିଶଗଡ଼ ନିର୍ବାଚନ ପାଖେଇ ଆସୁଥିବା ବେଳେ ଛତିଶଗଡ଼ରେ ବିଜେପିକୁ ବଡ଼ ଝଟକା ଲାଗିଛି। ଛତିଶଗଡ଼ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ନନ୍ଦ କୁମାର ସାଏ ବିଜେପି ଛାଡ଼ି କଂଗ୍ରେସରେ ମିଶିଛନ୍ତି। ନନ୍ଦ କୁମାର ବିଜେପିର ପ୍ରମୁଖ ସଂଗଠନ ଦାୟିତ୍ୱ ସହ ବିଜେପିର ଟାଣୁଆ ବିଧାୟକ ରହିଛନ୍ତି। ବିଜେପିର ପ୍ରମୁଖ ଆଦିବାସୀ ଚେହେରା ନନ୍ଦ କୁମାରଙ୍କ ଛତିଶଗଡ଼ ଉତ୍ତର କ୍ଷେତ୍ରରେ ଭଲ ପ୍ରଭାବ ରହିଛି। ଆଗକୁ ନିର୍ବାଚନ ଥିବାରୁ ରାଜସ୍ଥାନ, ଛତିଶଗଡ଼ ବର୍ତ୍ତମାନ ପ୍ରମୁଖ ରାଜନୈତିକ ଦଳର ନଜରରେ ରହିଛି। ଏପରିକି ଦେଶରେ ଆଦିବାସୀ ସମ୍ପ୍ରଦାୟକୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ବିଜେପି ବହୁ ପଦକ୍ଷେପ ନେଉଛି। କିନ୍ତୁ ଜଣେ ଟାଣୁଆ ଆଦିବାସୀ ନେତା ଦଳ ଛାଡ଼ିବା ଦଳକୁ ଚିନ୍ତାରେ ପକାଇଥିବା ଆଲୋଚନା ହେଉଛି। ନମ୍ବର 17, ଅଫଜଲ ଅନସାରୀଙ୍କ ଲୋକସଭା ସାଂସଦ ପଦ ରଦ୍ଦ। ରାହୁଲ ଗାନ୍ଧୀଙ୍କ ପରେ ଆଉ ଜଣେ ନେତାଙ୍କ ଲୋକସଭା ସାଂସଦ ପଦ ରଦ୍ଦ ହୋଇଛି। ସେ ହେଉଛନ୍ତି ଉତ୍ତରପ୍ରଦେଶର ଗାଜିପୁରର ବହୁଜନ ସମାଜବାଦୀ ପାର୍ଟି ଅର୍ଥାତ୍ ବିଏସ୍ପି ସାଂସଦ ଅଫଜଲ ଅନସାରୀ। 2005ରେ ବିଜେପି ବିଧାୟକ କୃଷ୍ଣନନ୍ଦ ରାୟ ଅପହରଣ ଓ ହତ୍ୟା ମାମଲାରେ ଉତ୍ତରପ୍ରଦେଶର ଗାଜିପୁରର ଏମ୍ପି ଏମ୍ଏଲ୍ଏ କୋର୍ଟ ତାଙ୍କୁ ଶନିବାର 4 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇବା ସହିତ 1 ଲକ୍ଷ ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ମାମଲାରେ ତାଙ୍କ ଭାଇ ତଥା ଅପରାଧୀରୁ ରାଜନେତା ହୋଇଥିବା ମୁକ୍ତାର ଅନସାରୀଙ୍କୁ 10 ବର୍ଷ ଜେଲ୍ ଦଣ୍ଡ ହୋଇଥିଲା। ତାଙ୍କୁ ୟୁପି ଗ୍ୟାଙ୍ଗଷ୍ଟର ନିୟମରେ ବୁକ୍ କରାଯାଇଥିଲା। ତାଙ୍କ ବିରୋଧରେ 2005ରେ ବିଜେପି ବିଧାୟକ କୃଷ୍ଣନନ୍ଦ ରାୟ ଅପହରଣ ହତ୍ୟା ମାମଲା ସହିତ 1997ରେ ବାରାଣାସୀର ବ୍ୟବସାୟୀ ନନ୍ଦକିଶୋର ରୁଙ୍ଗଟାଙ୍କ ହତ୍ୟା ମାମଲା ଥିଲା। ନମ୍ବର 18, ଦ କେରଳ ଷ୍ଟୋରିରେ ଥିବା ତଥ୍ୟ ସତ ବୋଲି ପ୍ରମାଣ କରିଦେଲେ 1 କୋଟି ପୁରସ୍କାର। ଫିଲ୍ମ ଦ କେରଳ ଷ୍ଟୋରିକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଫିଲ୍ମଟି ମେ 5 ତାରିଖରେ ମୁକ୍ତିଲାଭ କରିବାକୁ ଥିବାବେଳେ ଏହାକୁ ପ୍ରଚାର ସର୍ବସ୍ୱ ସିନେମା କହି ବରିଷ୍ଠ କଂଗ୍ରେସ ଓ ସିପିଆଇଏମ୍ ନେତା ଏହାକୁ ବିରୋଧ କରିଛନ୍ତି। ସୋମବାର ଭାରତୀୟ ୟୁନିୟନ ମୁସଲିମ ଲିଗ୍ ଅର୍ଥାତ୍ ଆଇୟୁଏମ୍ଏଲ୍ର ଯୁବ ଶାଖା ମୁସଲିମ ୟୁଥ୍ ଲିଗ୍ ଏନେଇ ଏକ ଚ୍ୟାଲେଞ୍ଜ ଦେଇଛି। ଫିଲ୍ମରେ ଦେଖାଯାଇଥିବା ବିଷୟବସ୍ତୁକୁ ପ୍ରମାଣ କରିଦେଲେ 1 କୋଟି ଟଙ୍କା ପୁରସ୍କାର ଦିଆଯିବ ବୋଲି ଫିଲ୍ମର ସମର୍ଥକଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ୟୁଥ୍ ଲିଗ୍ ରାଜ୍ୟ ସାଧାରଣ ସମ୍ପାଦକ ପିକେ ଫିରୋଜ। ଫିଲ୍ମରେ ଅଭିଯୋଗ ହୋଇଛି ଯେ ଲଭ୍ ଜିହାଦ ମାଧ୍ୟମରେ 31,000 ଝିଅଙ୍କୁ ମୁସଲମାନ ଧର୍ମରେ ଧର୍ମାନ୍ତରୀକରଣ କରାଯାଇ ସିରିଆ ପଠାଯାଇଛି। ଏନେଇ ଫିରୋଜ କହିଛନ୍ତି ଯେ ଯାହା ପାଖରେ ଏନେଇ ପ୍ରମାଣ ଥିବ, ସେ ମୁସଲିମ ୟୁଥ୍ ଲିଗ୍ର ଜିଲ୍ଲା ସେଣ୍ଟର ପାଖରେ ପଇଠ କରି 1 କୋଟି ଟଙ୍କା ପୁରସ୍କାର ନେଇପାରିବେ। ନମ୍ବର 19, ବିଶ୍ୱ ଶ୍ରମିକ ଦିବସ, 727 ଜଣଙ୍କୁ 2 କୋଟିରୁ ଅଧିକ ଟଙ୍କାର ସହାୟତା ପ୍ରଦାନ। ବିଶ୍ୱ ଶ୍ରମିକ ଦିବସରେ ଶ୍ରମିକଙ୍କୁ ସହାୟତା। 727 ଜଣଙ୍କୁ 2 କୋଟି 30 ଲକ୍ଷ 91 ହଜାର ଟଙ୍କାର ସହାୟତା ପ୍ରଦାନ କରିଛି ଭଦ୍ରକ ଜିଲ୍ଲା ପ୍ରଶାସନ। ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ଆୟୋଜିତ ବିଶ୍ୱ ଶ୍ରମିକ ଦିବସ ଅବସରରେ ଏହି ସହାୟତା ଯୋଗାଇ ଦିଆଯାଇଛି।
ତେବେ ଏହି କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାପାଳ, ଭଦ୍ରକ ବିଧାୟକ, ଜିଲ୍ଲା ଶ୍ରମ ଅଧିକାରୀଙ୍କ ଉପସ୍ଥିତିରେ ସହାୟତା ପ୍ରଦାନ କରାଯାଇଛି। ଜିଲ୍ଲାରେ 724 ଜଣ ଶ୍ରମିକଙ୍କୁ ବିଭିନ୍ନ ଯୋଜନା ବାବଦରେ ସହାୟତା ରାଶି ଭାବେ 2,17,91,000 ଟଙ୍କାର ଅର୍ଥରାଶି ଚେକ୍ ମାଧ୍ୟମରେ ଦିଆଯାଇଛି। ବାକି 13 ଜଣ ଶ୍ରମିକଙ୍କ ପରିବାରକୁ ମୃତ୍ୟୁକାଳୀନ ସହାୟତା ରାଶି ବାବଦକୁ 13 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ନମ୍ବର 20, ଶ୍ରୀକୃଷ୍ଣ ଜନ୍ମଭୂମି ଇଦଗାହ ମାମଲା ନୂଆ ଭାବରେ ଶୁଣାଣି କରିବାକୁ ହାଇକୋର୍ଟଙ୍କ ଆଦେଶ। ଶ୍ରୀକୃଷ୍ଣ ଜନ୍ମଭୂମି ଏବଂ ସାହି ଇଦଗାହ ବାବଦରେ ଆଲାହାବାଦ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ହାଇକୋର୍ଟ ସାହି ଇଦଗାହ ଟ୍ରଷ୍ଟ ଏବଂ ୟୁପି ସୁନ୍ନି ସେଣ୍ଟ୍ରାଲ ୱକଫ ବୋର୍ଡର ଯାଚିକାକୁ ଖାରଜ କରିଛନ୍ତି। ଏହା ସହ ମଥୁରା ଜିଲ୍ଲା ଜଜଙ୍କୁ ସମ୍ପୂର୍ଣ୍ଣ ମାମଲାର ନୂଆ ଭାବରେ ଶୁଣାଣି କରିବାକୁ ଆଦେଶ ଦେଇଛନ୍ତି। ଆଲାହାବାଦ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ପ୍ରକାଶ ପଡ଼ିଆଙ୍କ ସିଙ୍ଗଲ ବେଞ୍ଚ ଶ୍ରୀକୃଷ୍ଣ ଜନ୍ମଭୂମି ଇଦଗାହ ମାମଲାରେ ସୋମବାର ଅନ୍ତରୀଣ ଆଦେଶ ଏବଂ ପୁନଃ ନିରୀକ୍ଷଣ ଆଦେଶ ବିରୋଧରେ ଦାଖଲ ହୋଇଥିବା ଯାଚିକାକୁ ନିଷ୍କ୍ରିୟ କରିଛନ୍ତି। କୋର୍ଟ ଏହି ମାମଲାରେ କହିଛନ୍ତି, ଏହି ମାମଲାରେ ପୂର୍ବରୁ ହିଁ ନିର୍ଣ୍ଣୟ ଆସିସାରିଛି। ଏମିତିରେ ଏହି ମାମଲାରେ କୌଣସି ହସ୍ତକ୍ଷେପ କରାଯାଇପାରିବ ନାହିଁ। ଏହି ଆଦେଶ ସାହି ଇଦଗାହ ଟ୍ରଷ୍ଟ ଏବଂ ୟୁପି ସୁନ୍ନି ସେଣ୍ଟ୍ରାଲ ୱାକଫ ବୋର୍ଡର ଯାଚିକା ଉପରେ ଦିଆଯାଇଛି। ନମ୍ବର 21, ସମ୍ବଲପୁର ହିଂସାକୁ ନେଇ ପରୋକ୍ଷରେ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କଲେ ପ୍ରସନ୍ନ ଆଚାର୍ଯ୍ୟ। ସମ୍ବଲପୁର ହିଂସା ପ୍ରସଙ୍ଗରେ ବିଜେଡି ପ୍ରେସମିଟ୍ କରି ବିଜେପି ଉପରେ ଅସନ୍ତୋଷ ଝାଡ଼ିବା ବେଳେ ଗୋଟିଏ ଗୋଡ଼ିରେ ଦୁଇଟି ଶିକାର କରିବାକୁ ଚେଷ୍ଟା କରିଛି ବିଜୁ ଜନତା ଦଳ। ଯଦିଓ ନାଁ ନେଇନାହାନ୍ତି, ହେଲେ ପରୋକ୍ଷରେ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ସମ୍ବଲପୁରରେ ଯେଉଁ ହିଂସା ହୋଇଛି ତାହା ବହୁତ ଛୋଟ, କିନ୍ତୁ କେନ୍ଦ୍ର ବିଜେପି ଯେଉଁଭଳି ଭାବେ ଏହି ଘଟଣା ପ୍ରତି ଆଗ୍ରହ ଦେଖାଇଛି, ତାର ଉଦ୍ଦେଶ୍ୟ ବୁଝି ହେଉଛି ବୋଲି କହିଛନ୍ତି ପ୍ରସନ୍ନ। 2024ରେ ସମ୍ବଲପୁରରୁ ଲଢ଼ି ଲୋକସଭାକୁ ଯିବାକୁ ଉଦ୍ଦେଶ୍ୟ ରଖିଥିବା ବ୍ୟକ୍ତିଙ୍କ ଇସାରାରେ ବିଜେପିର ଅଧ୍ୟକ୍ଷ ଜେପି ନଡ୍ଡା ଏହି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଇଛନ୍ତି। ଢେଙ୍କାନାଳ ଉପରେ ନଜର ରଖିଥିଲେ। ସେଠାରେ ସ୍ଥିତି ଭଲ ନଥିବାରୁ ସମ୍ବଲପୁର ମୁହାଁ ହୋଇଛନ୍ତି। ଶାସକ ଦଳ ସମ୍ବଲପୁର ହିଂସା ପଛରେ ବିଜେପି ବୋଲି ଦାୟୀ କରିଆସୁଛି। ନମ୍ବର 22, ସୁଦାନ ସଙ୍କଟ, ଯୁଦ୍ଧବିରତି ଶେଷ, ଭୀଷଣ ଲଢ଼େଇ ଆରମ୍ଭ। ସୁଦାନକୁ ନିଜ ନିୟନ୍ତ୍ରଣକୁ ନେବା ପାଇଁ ସେନା ଓ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ଲଢ଼େଇ ତୃତୀୟ ସପ୍ତାହରେ ବି ବଳବତ୍ତର ରହିଛି। କାଲି ସାମରିକ ଯୁଦ୍ଧବିରତି ଶେଷ ହେବା ପରେ ଲଢ଼େଇ ଭୀଷଣ ରୂପ ନେଇଛି। ରାଜଧାନୀ ଖାର୍ତୁମ ଅଞ୍ଚଳରେ ଦୁଇ ପକ୍ଷ ମଧ୍ୟରେ ଜୋରଦାର ସଂଗ୍ରାମରେ ସାଧାରଣ ଲୋକମାନେ ବି ବଳି ପଡ଼ୁଛନ୍ତି। ଲଢ଼େଇ ପୁଣି ତୀବ୍ର ହୋଇଥିବାରୁ କ୍ଷତିଗ୍ରସ୍ତ ଅଞ୍ଚଳର ଲୋକଙ୍କ ନିକଟରେ ଜରୁରୀ ସହାୟତା ବି ପହଞ୍ଚି ପାରୁନାହିଁ। ରାଜଧାନୀ ଖାର୍ତୁମରେ ସ୍ୱାସ୍ଥ୍ୟସେବା ଭୁଶୁଡ଼ି ପଡ଼ିଛି। ଏହି ପରିସ୍ଥିତିରେ ଦେଶ ଛାଡ଼ି ହଜାର ହଜାର ଲୋକ ପଳାୟନ କରୁଥିବା ବେଳେ ଭାରତ ପକ୍ଷରୁ ସେଠାରେ ଫସିଥିବା ଭାରତୀୟମାନଙ୍କୁ ଉଦ୍ଧାର କରାଯାଉଛି। ନମ୍ବର 23, ନିର୍ବାଚନୀ ଇସ୍ତାହାର, ପ୍ରତିଦିନ ମାଗଣାରେ କ୍ଷୀର ଦେବ ବିଜେପି। କର୍ଣ୍ଣାଟକରେ ବିଜେପି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଛି। କାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଉପସ୍ଥିତିରେ ଦଳ ତାର ନିର୍ବାଚନୀ ଇସ୍ତାହାର ଜାରି କରିଛି। ପ୍ରଜାଧ୍ୱନି ନାଁରେ ବିଜେପି ଜାରି କରିଥିବା ନିର୍ବାଚନୀ ଇସ୍ତାହାରରେ ପ୍ରତିଦିନ ମାଗଣା କ୍ଷୀର ଲୋକଙ୍କୁ ଦେବ ବୋଲି କହିଛି। ବିପିଏଲ୍ ତାଲିକାରେ ଅନ୍ତର୍ଭୁକ୍ତ ଲୋକଙ୍କୁ ବିଜେପି କ୍ଷମତାକୁ ଆସିଲେ ପ୍ରତିଦିନ 500 ମିଲିଲିଟର ନନ୍ଦିନୀ କ୍ଷୀର ଯୋଗାଇ ଦେବ। ସେହିପରି ଦଳ ୟୁନିଫର୍ମ ସିଭିଲ କୋଡ୍ ବା ସମାନ ନାଗରିକ ସଂହିତା ଲାଗୁ କରିବ। ଜାତୀୟ ନାଗରିକ ପଞ୍ଜୀକରଣ ବା ଏନ୍ଆର୍ସି ମଧ୍ୟ ବିଜେପି କର୍ଣ୍ଣାଟକରେ କାର୍ଯ୍ୟକାରୀ କରିବ ବୋଲି କହିଛି। ବାସହୀନଙ୍କୁ 10 ଲକ୍ଷ ଘର ମିଳିବ। ସରକାରୀ ସ୍କୁଲର ନବୀକରଣ ପାଇଁ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ ହେବ। ବରିଷ୍ଠ ନାଗରିକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପ୍ରତିବର୍ଷ ମାଗଣାରେ କରାଯିବ। ଶୀତଳ ଭଣ୍ଡାର ପାଇଁ 30,000 କୋଟି ଟଙ୍କାର କୃଷି ପାଣ୍ଠି କରାଯିବ। ପର୍ଯ୍ୟଟନ ରାଜ୍ୟର ମାନ୍ୟତା ଦେବାକୁ 15,000 କୋଟି ଟଙ୍କାର ବ୍ୟୟବରାଦ ହେବ। ଉତ୍ପାଦନ କ୍ଷେତ୍ରରେ 10 ଲକ୍ଷ ନିଯୁକ୍ତି ଓ ବେଙ୍ଗାଲୁରୁକୁ ଷ୍ଟେଟ୍ କ୍ୟାପିଟାଲ ରିଜିଅନ୍ ଟ୍ୟାଗ୍ ପ୍ରଦାନ ପାଇଁ ବ୍ୟବସ୍ଥା କରାଯିବ। ନମ୍ବର 24, ଆଇଏସ୍ଆଇଏସ୍ ମୁଖ୍ୟ ଅବୁ ହୁସେନ ଅଲ୍ କୁରେସିକୁ ନିପାତ କଲା ତୁର୍କୀ ସେନା। ଆଇଏସ୍ଆଇଏସ୍ ମୁଖ୍ୟ କୁହାଯାଉଥିବା ଅବୁ ହୁସେନ ଅଲ୍ କୁରେସିକୁ ନିପାତ କଲା ତୁର୍କୀ ସେନା। ତୁର୍କୀର ଗୁଇନ୍ଦା ବିଭାଗ କୁରେସିକୁ ସଫା କରିବାକୁ ଅନେକ ଦିନ ହେଲା ଖବର ନେଉଥିଲା। ଗତକାଲି ତାକୁ ମାରି ଦିଆଯାଇଥିବା ତୁର୍କୀ ରାଷ୍ଟ୍ରପତି ରିଚପ ତୈୟିବ ଏର୍ଦୋଗାନ କହିଛନ୍ତି। ରବିବାର ତୁର୍କୀ ମିଡିଆ ଟିଆରଟିକୁ ଏହି ସୂଚନା ଦେଇଛନ୍ତି ଏର୍ଦୋଗାନ। ଅବୁ ହୁସେନ ଅଲ୍ ହୁସେନି ଅଲ୍ କୁରେସି ସଂଗଠନରେ ଅବୁ ହୁସେନ ଅଲ୍ କୁରେସି ନାମରେ ପରିଚିତ। ଦକ୍ଷିଣ ସିରିଆରେ ଏକ ଅପରେସନ ଇସଲାମିକ ଷ୍ଟେଟ୍ର ପୂର୍ବତନ ନେତାକୁ ହତ୍ୟା କରାଯିବା ପରେ 2022 ନଭେମ୍ବରରେ ଅଲ୍ କୁରେସି ସଂଗଠନର ଦାୟିତ୍ୱ ନେଇଥିଲେ। ମାତ୍ର 6 ମାସ ଭିତରେ ତୁର୍କୀ ସେନା ତାକୁ ସଫା କରିଦେଇଛି। ନମ୍ବର 25, ଆମେରିକାରେ ବୁଡ଼ିଲା ଆଉ ଏକ ବଡ଼ ବ୍ୟାଙ୍କ, ଜେପି ମର୍ଗନ କଲା ଅଧିଗ୍ରହଣ। ଆମେରିକାର ଆଉ ଏକ ବଡ଼ ବ୍ୟାଙ୍କ ଫାଷ୍ଟ ରିପବ୍ଲିକ ବ୍ୟାଙ୍କ ବୁଡ଼ିଯାଇଛି। ଆମେରିକୀୟ ନିୟାମକ ଏହି ବ୍ୟାଙ୍କର ସବୁ ସମ୍ପତ୍ତି ଜବତ କରିନେଇଛି। ଏହା ସହ ଜେପି ମର୍ଗନ ଚେସ୍ ବ୍ୟାଙ୍କ ସଙ୍କଟଗ୍ରସ୍ତ ଫାଷ୍ଟ ରିପବ୍ଲିକ ବ୍ୟାଙ୍କକୁ କିଣି ନେଇଛି। ଏହା ସହ ବ୍ୟାଙ୍କର ସମସ୍ତ ଜମା ଏବଂ ଅଧିକାଂଶ ସମ୍ପତ୍ତିକୁ ନିଜ କବ୍ଜାକୁ ନେଇଛି। ଫେଡେରାଲ ଡିପୋଜିଟ୍ ଇନ୍ସୁରାନ୍ସ କର୍ପ ଏହି ସୂଚନା ଦେଇଛି। ଆମେରିକାର ଆଠ ରାଜ୍ୟରେ ଫାଷ୍ଟ ରିପବ୍ଲିକ ବ୍ୟାଙ୍କ 84 ଶାଖା ସୋମବାରଠାରୁ ଜେପି ମର୍ଗନ ଚେସ୍ ବ୍ୟାଙ୍କ ନାଁରେ ଖୋଲିଛି। ନମ୍ବର 26, ପିଓକେକୁ ଭାରତରେ ମିଶାଇବା ମୋଦି ସରକାରଙ୍କ ମୁଖ୍ୟ ଲକ୍ଷ୍ୟ, କହିଲେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ।
ପାକିସ୍ତାନ ଅଧିକୃତ କାଶ୍ମୀରକୁ ପୁଣିଥରେ ଭାରତରେ ମିଶାଇବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁଖ୍ୟ ଲକ୍ଷ୍ୟ। ସୋମବାର ଏକଥା ପୁଣିଥରେ ଦୋହରାଇଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ଆଜିର କାଶ୍ମୀର ସମସ୍ୟା ପାଇଁ ସେ ପୁଣିଥରେ ନେହେରୁଙ୍କୁ ଦାୟୀ କରିଛନ୍ତି। ଏନେଇ ସେ କହିଛନ୍ତି ଯେ ତତ୍କାଳୀନ ଗୃହମନ୍ତ୍ରୀ ସର୍ଦ୍ଦାର ପଟେଲ ଅନ୍ୟ ରାଜ୍ୟଗୁଡ଼ିକୁ ସମ୍ଭାଳିବା ପରି ଯଦି ନେହେରୁ ତାଙ୍କୁ କାଶ୍ମୀର ଦାୟିତ୍ୱ ଦେଇଥାନ୍ତେ, ତେବେ ଆଜି ଏଭଳି ସ୍ଥିତି ଉପୁଜି ନଥାନ୍ତା। ସମ୍ପୂର୍ଣ୍ଣ ଜମ୍ମୁ କାଶ୍ମୀର ଆଜି ଭାରତର ହୋଇଥାନ୍ତା। 6 ଦିନିଆ ୟୁନାଇଟେଡ୍ କିଙ୍ଗଡମ୍ ଗସ୍ତରେ ଯାଇଥିବା ଜିତେନ୍ଦ୍ର ସିଂ ସେଠାରେ ରହୁଥିବା କାଶ୍ମୀର ଛାତ୍ରଛାତ୍ରୀ ଓ ସାମାଜିକ ସଂଗଠନକୁ ସମ୍ବୋଧନ କରି ଏପରି କହିଛନ୍ତି। ମନ୍ତ୍ରୀ ଆହୁରି କହିଛନ୍ତି, ବେଆଇନ ଭାବେ ପାକିସ୍ତାନ ଦଖଲରେ ଥିବା କାଶ୍ମୀରକୁ ଭାରତରେ ପୁଣିଥରେ ମିଶାଇବା ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱାଧୀନ ସରକାର ଓ ରାଜନୈତିକ ପାର୍ଟି ଭାବେ ବିଜେପିର ମୁଖ୍ୟ ଲକ୍ଷ୍ୟ ରହିଛି। ନମ୍ବର 27, ସଠିକ୍ ସମୟରେ ନ୍ୟାୟ ମିଳିବା ସନ୍ତୋଷଜନକ, ସିଜେଆଇଙ୍କୁ କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ପ୍ରଶଂସା। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ଭୁରି ଭୁରି ପ୍ରଶଂସା। ଉତ୍ତରାଖଣ୍ଡ ସିଭିଲ ସର୍ଭିସ ପରୀକ୍ଷାରେ ନିୟମ କୋହଳ। ରାଇଟର୍ସ କ୍ରାମ୍ପ ସମସ୍ୟାରେ ଯୁଝି ହେଉଥିବା ଚାକିରି ଆଶାୟୀଙ୍କୁ ସିଭିଲ ସର୍ଭିସ ଭର୍ତ୍ତି ପରୀକ୍ଷାରେ ଅନ୍ୟ ଜଣେ ଲେଖିବାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ପରୀକ୍ଷାରେ ଲେଖିବା ପାଇଁ ଜଣଙ୍କୁ ହଲ୍କୁ ଭିତରକୁ ନେଇପାରିବେ ବୋଲି କହିଛନ୍ତି। ଏହି ଅନ୍ତରୀଣ ଆଦେଶ ମୁଖ୍ୟ ବିଚାରପତିଙ୍କ ନେତୃତ୍ୱରେ ଶୁଣାଣି କରିଥିବା ଖଣ୍ଡପୀଠ ଶନିବାର ପ୍ରଦାନ କରିଛନ୍ତି। ରାଇଟର୍ସ କ୍ରାମ୍ପ ସମସ୍ୟା ଥିବା ବ୍ୟକ୍ତିଙ୍କ ଲେଖିବାରେ ସମସ୍ୟା ହୋଇଥାଏ। କୋର୍ଟଙ୍କ ରାୟ ଆସିବା ପରେ ଆଇନ ମନ୍ତ୍ରୀ କିରଣ ରିଜିଜୁ ସିଜେଆଇଙ୍କୁ ହୃଦୟରୁ ଛୁଇଁବା ଭଳି ଟ୍ୱିଟ୍ କରିଛନ୍ତି। ସର୍ବୋଚ୍ଚ ଅଦାଲତଙ୍କ ଏହି ନିଷ୍ପତ୍ତି ଆଶାୟୀଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ଜଣେ ଯୋଗ୍ୟ ଚାକିରି ଆଶାୟୀଙ୍କୁ ସଠିକ୍ ସମୟରେ ନ୍ୟାୟ ମିଳିବା ସନ୍ତୋଷଜନକ। ଏହି ଟ୍ୱିଟ୍ର ମଧ୍ୟ ସ୍କ୍ରିନସଟ୍ ସେୟାର କରିଛନ୍ତି। ନମ୍ବର 28, ଇମୋସନାଲ କାର୍ଡ ଖେଳିଲେ ବ୍ରିଜଭୂଷଣ, କହିଲେ ମୋତେ ଝୁଲେଇ ଦିଅ କିନ୍ତୁ ରେସଲିଂ ବନ୍ଦ କରନି। ଦେଶର ଷ୍ଟାର ରେସଲରମାନେ ଭାରତୀୟ କୁସ୍ତି ମହାସଂଘର ସଭାପତି ତଥା ବିଜେପି ସାଂସଦ ବ୍ରଜଭୂଷଣ ଶରଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣି ଆନ୍ଦୋଳନ ଚଳାଇଛନ୍ତି। ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଦିଲ୍ଲୀ ପୁଲିସ ମଧ୍ୟ ଶ୍ରୀ ସିଂଙ୍କ ବିରୋଧରେ ଦୁଇଟି ମାମଲା କରିଛି। ହେଲେ ରେସଲରମାନେ ଶ୍ରୀ ସିଂଙ୍କ ଗିରଫଦାରୀ ଦାବି କରିଛନ୍ତି। ଏଥିସହ ତାଙ୍କୁ କୁସ୍ତି ମହାସଂଘରୁ ବିଦା କରିବାକୁ ଜିଦ୍ରେ ଅଟଳ ରହିଛନ୍ତି। ଏସବୁ ଭିତରେ କାଲି ଇମୋସନାଲ କାର୍ଡ ଖେଳି ଶ୍ରୀ ସିଂ କୁସ୍ତିକୁ କେତେ ଭଲ ପାଆନ୍ତି ସେ କଥା ଜଣାଇବାକୁ ଚେଷ୍ଟା କରିଛନ୍ତି। ଦେଶର କୁସ୍ତି ଯୋଦ୍ଧାମାନେ 4 ମାସ ହେଲା ତାଙ୍କ ବିରୋଧରେ ଅଭିଯୋଗ କରି ଆନ୍ଦୋଳନ କରୁଛନ୍ତି। ଏଥିପାଇଁ କୌଣସି ପ୍ରକାରର କୁସ୍ତି କାର୍ଯ୍ୟକ୍ରମ ହୋଇପାରୁନି। ତେଣୁ ସେ ଏବେ ବେଶ୍ ଇମୋସନାଲ ହୋଇ କହିଛନ୍ତି ଯେ ମୋତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ, କିନ୍ତୁ ରେସଲିଂ କାର୍ଯ୍ୟକ୍ରମ ଆଦୌ ବନ୍ଦ କରନି। ନମ୍ବର 29, ବାଇଜୁଜ ବିରୋଧରେ ଠକେଇ ଅଭିଯୋଗ ଆଣିଲେ ୟୁପିଏସ୍ସି ଆଶାୟୀ। ୟୁପିଏସ୍ସି ସିଭିଲ ସର୍ଭିସ ପରୀକ୍ଷା ପାଇଁ ଥିବା ଜଣେ ଆଶାୟୀ ଏଡୁଟେକ୍ କମ୍ପାନୀ ବାଇଜୁ ବିରୋଧରେ ଅଭିଯୋଗ ଆଣିଛନ୍ତି। କମ୍ପାନୀର ମ୍ୟାନେଜର ଏବଂ ବଲିଉଡ ଅଭିନେତା ଶାହରୁଖ ଖାନ ତାଙ୍କ ସହ ପ୍ରତାରଣା ଏବଂ ଅନୈତିକ ବାଣିଜ୍ୟ ଅଭ୍ୟାସ କରିଥିବା ଆଶାୟୀ ଜଣକ ଅଭିଯୋଗ ଆଣିଛନ୍ତି। 2021 ମସିହାରେ ପ୍ରିୟଙ୍କା ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ନିଜ ପ୍ରସ୍ତୁତି ଆରମ୍ଭ କରିଥିଲେ। ପ୍ରିୟଙ୍କା ଅଭିଯୋଗ ଆଣିଛନ୍ତି ଯେ କୋଚିଂ ଫି ବାବଦକୁ ସମସ୍ତ ଟଙ୍କା ଦେଇଥିଲେ, କିନ୍ତୁ ପ୍ଲାଟଫର୍ମ ତାଙ୍କୁ ଉପଯୁକ୍ତ କୋଚିଂ ସୁବିଧା ଉପଲବ୍ଧ କରାଇଲା ନାହିଁ। ୟୁପିଏସ୍ସି ଆଶାୟୀ ପ୍ରିୟଙ୍କା ଦୀକ୍ଷିତ ଏହା ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲା ଖାଉଟି କୋର୍ଟରେ ଅଭିଯୋଗ ଦାଖଲ କରିଥିଲେ। ପରେ କୋର୍ଟ ରାୟ ଦେଇ କମ୍ପାନୀର ମ୍ୟାନେଜର ଏବଂ ବଲିଉଡ ଅଭିନେତାଙ୍କୁ କ୍ଷତିପୂରଣ ସହ ଟଙ୍କା ଫେରାଇବାକୁ କହିଥିଲେ। ନମ୍ବର 30, ଆଇପିଏଲ୍, ଲକ୍ଷ୍ନୌକୁ 18 ରନରେ ପରାସ୍ତ କଲା ବାଙ୍ଗାଲୋର। ଲକ୍ଷ୍ନୌଠାରେ ଖେଳାଯାଉଥିବା ଆଇପିଏଲ୍ 2023ର 43ତମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ 18 ରନରେ ପରାସ୍ତ କରିଛି ବାଙ୍ଗାଲୋର। ଦ୍ୱିତୀୟ ପାଳିରେ 127 ରନର ଲକ୍ଷ୍ୟକୁ ପିଛା କରି ଲକ୍ଷ୍ନୌ 19.5 ଓଭରରେ ସମସ୍ତ ୱିକେଟ୍ ହରାଇ 108 ରନ୍ କରିବାକୁ ସକ୍ଷମ ହୋଇଛି। ଲକ୍ଷ୍ନୌ ପକ୍ଷରୁ ପ୍ରଥମରୁ ଦୁର୍ବଳ ବ୍ୟାଟିଂ ଦେଖିବାକୁ ମିଳିଥିଲା। ପ୍ରଥମ ପାଳିରେ ବାଙ୍ଗାଲୋର ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 20 ଓଭରରେ 126 ରନ୍ କରିପାରିଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।